ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହାରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ପଟେଲ ମହୋଦୟଙ୍କୁ ଚିଠି ଲେଖିଥିଲେ। ରାଜ୍ୟ ସରକାର କଟକ ବାଲିଯାତ୍ରାକୁ ରାଜ୍ୟର ମାନ୍ୟତା ପ୍ରଦାନ କରି ଏ ଇତିହାସର ଯେଉଁ ହଜାର ବର୍ଷର ଗୌରବ ବହନ କରୁଛି କଟକ ବାଲିଯାତ୍ରା, ଓଡ଼ିଶାର ଗର୍ବ ଗୌରବର ପରିଚୟ ଅଛି ବାଲିଯାତ୍ରା ସହିତ, ତାକୁ କିଭଳି ଭାବରେ ଜାତୀୟ ଲୋକଲୋଚନକୁ ଆଣିବା, ଜାତୀୟ ମାନ୍ୟତା ପାଇଲେ ଗୋଟିଏ ବଡ଼ ସୁଯୋଗ ମିଳିବ ଗବେଷଣା କରିବା ପାଇଁ, ଆଉ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଣତ ହେବ ଏବଂ ଦେଶ ବିଦେଶରୁ ସମସ୍ତେ ଆକର୍ଷିତ ହେବେ କଟକ ବାଲିଯାତ୍ରା ପ୍ରତି ଆଉ ହଜାର ବର୍ଷର ଇତିହାସକୁ ଗବେଷଣା କରିବେ। ସେ କ୍ଷେତ୍ରରେ 2020-21 ମହାମାରୀ ପଡ଼ିଗଲା। ଆମେ 22ରେ 8 ଜଣ ଏମ୍ପିକୁ ନେଇକି ଦେଖା କରିଥିଲୁ କେନ୍ଦ୍ର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଲେଖି ମାମକୁ। ତାପରେ ବି ସେ ପ୍ରତିଶ୍ରୁତି ଦେଲା ପରେ ବି ଗତ ବର୍ଷ 2022ରେ ସ୍ମାରକପତ୍ର ଦେଲା ପରେ ବାଲିଯାତ୍ରା ଏପରି ଆକର୍ଷିତ ହେଲା, ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଆକୁ ଉଚ୍ଚ ପ୍ରଶଂସା କଲେ। G20 meeting attend କରିବାକୁ ଯାଇଥିଲେ ବାଲିରେ, ଯେ ପ୍ରକାଶ କଲେ କିଭଳି ଭାବରେ ଓଡ଼ିଶା ଭାରତବର୍ଷର ଏକ ରାଜ୍ୟ, ହଜାର ବର୍ଷର ଗୌରବ ବହନ କରି କେମିତି କଟକରେ ଲକ୍ଷ ଲକ୍ଷ ଲୋକଙ୍କର ବାଲିଯାତ୍ରା ସମାବେଶ ଉତ୍ସବ ଅନୁଷ୍ଠିତ ହେଉଛି। ତାପରେ ବି ଗତ ମାସ 18 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ମାରକପତ୍ର ମୁଁ ନିଜେ ଦିଲ୍ଲୀ 3 ଦିନ ଯାଇ ସ୍ମାରକପତ୍ର ଆମେ ଉପସ୍ଥାପନ କରିଥିଲୁ ତାଙ୍କ ଦପ୍ତରରେ, ଯେଭଳି ଭାବରେ এই ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲା ପରେ ବି କାହିଁକି ଆକୁ ବିଳମ୍ବ କରାଯାଉଛି? କେନ୍ଦ୍ର ସରକାର କଲଚର ବିଭାଗ ଏକ ଚିଠି ଲେଖି ମୋତେ ଜଣାଇଲେ, ଏ ଜାତୀୟ ମାନ୍ୟତା ଆମେ ଦେଇପାରିବୁ ନାହିଁ। ସେ ଚିଠି ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଚିଠି ଏବଂ ଲେଖିଲେ, "This issue with the approval of competent authority." ତା ମାନେ ଏ ଜାତୀୟ ମାନ୍ୟତା ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି କିଏ ଆମକୁ ଜଣା। ମୁଁ ପୁନର୍ବାର ଗତକାଲି ଚିଠି ଲେଖିଲି ବିଭାଗକୁ ଯେ କିଏ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବ? ଯଦି ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ମାନ୍ୟତା ଦେଉନି, ଆଉ କିଏ ଦେବ? ତାହା ଆମକୁ ତୁରନ୍ତ ଜଣାନ୍ତୁ। ଓଡ଼ିଶାର ଏ ଗର୍ବ ଗୌରବ ଜାତୀୟ ସ୍ତରର ପ୍ରଶ୍ନ ଏଠି ଅଛି, ସ୍ୱାର୍ଥ ପ୍ରଶ୍ନ ଅଛି, ସମ୍ମାନ ପ୍ରଶ୍ନ ଅଛି, ଏକ ଗୌରବର ଗାଥା ପ୍ରଶ୍ନ ଅଛି, ବାଣିଜ୍ୟ, ଟ୍ରେଡ୍ ଆଣ୍ଡ ବିଜନେସ୍ର ରିଲେସନ୍ ଅଛି। ଇଏ ଗୋଟିଏ ଐତିହାସିକ ସମ୍ପର୍କ ଓଡ଼ିଶାର ଥିଲା ହଜାର ବର୍ଷର ଗର୍ବ ଗୌରବକୁ ନେଇ। ଖାଲି ବାଲି ବର୍ଣ୍ଣିୟ ନୁହଁ, ୟୁରୋପିଆନ୍ କଣ୍ଟ୍ରି ସହିତ ଓଡ଼ିଶାର ସମ୍ପର୍କ, ଏଇଟା ଗୋଟେ କଳା, ସଂସ୍କୃତି, ବାଣିଜ୍ୟ ଏବଂ ନୌବାଣିଜ୍ୟ ଆରୁ ଗୋଟେ ବଡ଼ ଗୌରବର ଗାଥା ଅଛି ବାଲି।